Hello friends, welcome to our blog. ତ ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 7ଟା ପାଖାପାଖି। ତ ଇଭିନିଂରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକି ଭିଡ଼ିଓ ବହୁତ ଦିନ ହେଲା ପଡ଼ିନି। ତା କାରଣ ହେଉଛି କମ୍ପ୍ୟୁଟରରେ କିଛି ତ୍ରୁଟି ରହିଛି, ଯାହାଫଳରେ କି କ୍ୟାମେରାରେ ସୁଟ୍ ହେଇଛି। ସାଗର ଭାଇ ଆଉ କୁନା ଭାଇ ଆଉ ଆମର ବାବୁ ଭାଇ ଯେଉଁଦିନ ଆସିଥିଲେ, ଯେଉଁଦିନ ମୁଁ ଚଢ଼େଇ ସିଫ୍ଟ କଲି ସେ ଘରକୁ, ଘିଅ ପୋଡ଼ା ହେଲା, ତ ସେ ଭିଡ଼ିଓ ବି ସୁଟ୍ ହେଇଛି, କିନ୍ତୁ ସେଇଟା ଟିକେ ଲେଟ୍ରେ ଆସିବ। ଯେହେତୁ ଏଇଟା କ୍ୟାମେରା ସୁଟ୍ ହେଇଛି, ତ କ୍ୟାମେରାରେ କମ୍ପ୍ୟୁଟରରେ ଏଡ଼ିଟ୍ କରିବାକୁ ପଡ଼ିବ ନା, ତ ସେଥିଲାଗି ହେଇପାରୁନି। ସେଥିପାଇଁ ମୁଁ କହିଲି ନାଇଁ, ଫ୍ରେଣ୍ଡସ୍ ମାନେ ବ୍ୟସ୍ତ ହେବେନି, ତ ମୁଁ ଗୋଟେ ଭିଡ଼ିଓ ପକେଇଦିଏ ମୋବାଇଲରେ ହବ ପଛେ, ଯେମିତିଆ କ୍ଲାରିଟି ଆସିବ ପକେଇଦେବି। ତ ଚଢ଼େଇ ତ ନୂଆ ସେଟଅପ୍କୁ ପଳେଇଛନ୍ତି। ବର୍ତ୍ତମାନ ଆମେ ଚାଲନ୍ତୁ ଯାଇ ଦେଖିବା ଚଢ଼େଇମାନେ କ'ଣ କ'ଣ କରୁଛନ୍ତି। ତା ଛଡ଼ା ଆହୁରି ବହୁତ କଥା ତ ଅଛି କହିବାର। ତ ଚଢ଼େଇ ଘରକୁ ଚାଲନ୍ତୁ ଦେଖିବା ସେଟଅପ୍ କେମିତି ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆପଣମାନଙ୍କୁ ଦେଖିବାକୁ, ଆପଣମାନେ ବି ବହୁତ ଏକ୍ସାଇଟେଡ଼ ଥିବେ ଦେଖିବା ପାଇଁ ମୁଁ ଭାବୁଛି। ତ ଚାଲନ୍ତୁ ଯିବା ସେଟଅପ୍କୁ, ଦେଖିବା କ'ଣ ସବୁ ଅଛି। ସେ ଘର ଦେଖିପାରୁଥିବେ, କବାଟ ତ ଦିଆହେଇଛି, କିନ୍ତୁ ଏ ଘରେ ଆଉ ଚଢ଼େଇ ନାହାନ୍ତି, କେବଳ ଆମର ପାରା ଅଛି। ଆଉ ସେ ଘର ସେଟଅପ୍କୁ ଦେଖନ୍ତୁ। ମୁଁ ଟିକେ ଦୂରରୁ ଏଥିପାଇଁ ଦେଖାଉଛି, ସେ ଘର ସେଟଅପ୍ ଦେଖନ୍ତୁ। ଆଉ ଲୋପାମୁଦ୍ରା ଦେଖିପାରୁଥିବେ ଆସିଛନ୍ତି, ମୁଁ ପଛେ ପଛେ ହେଇ ଚାଲିଲେ ସେଟଅପ୍କୁ ବୁଲିବା ପାଇଁ। ବାର୍ଡ଼ ସେଟଅପ୍ର କାମ ଲୋପାମୁଦ୍ରା ସବୁ ସାରିଛନ୍ତି। ଯେହେତୁ ଆଜି ଟିକେ ବର୍ଷା ହେଇଥିଲା 4ଟା ବେଳେ, ସେଥିଲାଗି ମୁଁ ଏଇଟା ପକେଇ ଦେଇଛି ଥଣ୍ଡା ନ ଲାଗିବା ପାଇଁ। ନଚେତେ
କାମ କରୁଛି, ମୋ କ୍ରେଡିଟ୍ ଯୋଉ ତମେ ସବୁ ନେଇଯାଉଛ, ଖାଲି ଖୁନ୍ଦା ଦେବାକୁ ଇଚ୍ଛା ତମକୁ।
କାହିଁକି ମୁଁ କ୍ରେଡ଼ିଟ୍ ନେବି? କ୍ରେଡ଼ିଟ୍ ତ ତମେ ନେଉଛ, ମୁଁ କାହିଁ ନେବି? ସମସ୍ତେ କ'ଣ ଜାଣିନାହାନ୍ତି କିଏ କାମ କରୁଛି କିଏ ନାହିଁ?
କିଏ କାମ କରୁଛି କିଏ ନାହିଁ, ସମସ୍ତଙ୍କ ଆଗରେ କହିଦେଉଛନ୍ତି। ସମସ୍ତେ କହୁଛନ୍ତି, ହଁ ଭାଇ ଏଇଟା କରୁଛ ଭଲ ହେଇଛି, ହଁ ଭାଇ ସେଇଟା କରୁଛ ଭଲ ହେଇଛି। ଖାଲି ତ୍ରିଲୋଚନ କ୍ରେଡିଟ୍।
ଆଉ ଦେଖିପାରୁଥିବେ ସେଟଅପ୍ଟା ଦେଖନ୍ତୁ ପୁରା ଏଇଠୁ। ସେପଟରେ କାମ ଆହୁରି ହେଇନି। ଏଠି ଜାଭାଙ୍କର ସେଟଅପ୍ ହେବ, ସେପଟେ ବଜିଜ୍ ଆଉ ଲବାଡ଼ଙ୍କର ହେବ। କିନ୍ତୁ ବଜିଜ୍ ଲବାଡ଼ ମାନେ ବର୍ତ୍ତମାନ ସବୁ ଅଛନ୍ତି ଏଇଠି, ଦେଖିପାରୁଥିବେ ସେପାରେଟ୍ କେଜ୍ରେ। ମୁଁ ତଳୁ ଆପଣମାନଙ୍କୁ ଦେଖାଉଛି। ଆଉ ଲାଇଟ୍ ଚାରିଆଡ଼େ ଲାଗିଛି। ତ ଦେଖିପାରୁଥିବେ ସେଟଅପ୍ ପୁରା ଏଇଠୁ କେମିତି ଲାଗୁଛି, ମୁଁ ଆଗେ ଦୂରରୁ ଦେଖାଉଛି। ଆଉ ଲୋପାମୁଦ୍ରା ସବୁ କାମ ସାରି ଦେଇଛନ୍ତି।
ମୋ ମାଙ୍କୁ ରାଗି।
ମାଙ୍କେର ଯେହେତୁ ବକ୍ସ କଢ଼ା ହେଇଛି ମାଙ୍କେ ସୁନାର, ସେଥିପାଇଁ ସେ ଟିକେ ରାଗିଛନ୍ତି, ନାଇଁ କି?
ହଁ ଭାଇ, ଦି ଜଣ ଯାକ ରାଗିଛନ୍ତି।
ରାଗିଛ?
ଦେଖି ଦେଖି, କେତେ ରାଗ ଦେଖ ତାର।
ତ ମାଙ୍କେ ସୁନା ବହୁତ ଜୋର ରାଗିଛନ୍ତି, ଯେହେତୁ କାଲି ସେ ଯେଉଁ ବକ୍ସ ଆମେ କ'ଣ କରୁଛୁ ନା ତାଙ୍କର କାଢ଼ି ଦେଇଛୁ, ସେ ଘରୁ ଆଣିକି ଅସୁବିଧା ହେଲା ନା, ବକ୍ସ ବାଜିଲା ସାଇଡ଼ରେ ଥିଲା ଯେହେତୁ, ସେଥିପାଇଁ ତାଙ୍କ ବକ୍ସ ଯେଉଁ କଢ଼ା ହେଇଯାଇଛି, ସେ ପୁରା ରାଗ, ମାନେ ପ୍ରବଳ ରାଗ।
ରାଗ। ନେ ଖାଇଦେ, ନେ ଖା।
ନା କ'ଣ ପ୍ରବଳ ରାଗଟି ଦେଖିପାରୁଥିବେ, ରାଗରେ କେମିତି ଅନଉଛି ସୋନା, ଆପଣମାନେ ଦେଖିପାରୁଥିବେ। ବହୁତ ଜୋରରେ ରାଗ, ଏତେ ଜୋର ରାଗ ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ଉପରେ ଦେଖିପାରୁଥିବେ ମିକୁ। ମିକୁ ତ ଯେହେତୁ ଅଣ୍ଡା ଦେଇଛି ଭିତରେ ଅଛି, ଏଇ ବାହାରେ ବସିଛି ଗୋଟେ। ତ ଥଣ୍ଡା ଲାଗୁଛି କିରେ? ତୁ କ'ଣ ଏମିତି ଆଜି ମାନ୍ଦେଇଛୁ କାଇଁ? ଆରେ ଏଇପଟରେ ଭେଣ୍ଟିଲେସନ୍ ହେବା ପାଇଁ ସୁବିଧା। ଆଉ ଯା ଦେଖିପାରୁଥିବେ, ଏଇଠି ଅଛନ୍ତି। ଆଉ ଯେହେତୁ ତାର ଫିମେଲଟା ଅଣ୍ଡା ଦେଇଛି, ଚିକ୍ସ କରିନି, ତ ସେଥିଲାଗି ତାର ବାହାରେ ବସିଛି ଜଗିକି, ଫିଡ଼୍ ବି ତାକୁ କରୁଛି, ସେଥିଲାଗି ଟିକେ ୱିକ୍ ହେଇଯାଉଛି। ଆଉ ଦାନା ଏତିକି ତୁମେ ଢାଳିଛ? ଆଁ? ଭଲ ପିଲା ଗୁଡ଼ା ଦାନା ଏତିକି ଢାଳିଛନ୍ତି। ଆଉ ସମସ୍ତଙ୍କୁ ଦାନା ଦେଇକି ଯାଇଥିଲେ ଆସିକି। ଦାନା ଦେଇଥିଲେ? ମୁଁ ପା ଦେଇଥିଲି, ପୁଣି କେମିତି ଦେଉଥିଲେ? ଢାଳି ଦେଇଥିବେ ନା, ଲବାଡ଼ ଢାଳି ଦେଇଥିବେ। କ'ଣ ଦିଆଯାଉଛି ଦାନା? ଢାଳିବେ ତାଙ୍କୁ ଦାନା କାହିଁ ଦେଉଛ? ସେଇଥିରେ ତ ଦାନା ଦିଆହେଇଥିଲା। ଦେଖିପାରୁଥିବେ ଆମର ମିକୁ ବସିଛି। ମିକୁ ତ ଭିତରେ ଅଛି, ଆଉ ସେଥିଲାଗି ଦେଖେଇ ହେଉନି। ତଥାପି ଆଜି ଦେଖେଇବା ଟିକେ କ'ଣ କରୁଛି ସିଏ। ତ ଦେଖିପାରୁଥିବେ, ଫାଇନାଲି ମୁଁ ଏତେ ଦିନ ପରେ ଆପଣମାନଙ୍କୁ ବକ୍ସ ଭିତରେ ଦେଖାଉଛି। ଯେହେତୁ ଟିକେ ନ ବାଡ଼େଇଲେ ସେ ଡିଷ୍ଟର୍ବ ହେବ, ତ ବହୁତ ଅଳ୍ପ ସମୟ ମୁଁ ଆପଣମାନଙ୍କୁ ଦେଖେଇବି ସେ କ'ଣ କରୁଛି। ତ ଦେଖିପାରୁଥିବେ, ଆମର ମିକୁ ନାନୀ ବସିଛନ୍ତି ଆଉ ଅଣ୍ଡା ଦୁଇଟା ଧରି, ଆଉ ଗୋଟେ ଅଣ୍ଡା ବି, ଆଉ ଦୁଇଟା ଅଣ୍ଡା ବୋଧେ ପେଟ ତଳେ ନେଇକି ଅଛି। ତ ତାକୁ ଡିଷ୍ଟର୍ବ କରିବା ଠିକ୍ ନୁହେଁ। ଦେଖିପାରୁଥିବେ, ବାସ୍ କବାଟ ଦେଇଛି, ଆଉ ଡିଷ୍ଟର୍ବ କରୁନି। ତ ମୁଁ କେବେ ହଁ ଆଉ ଇଏ ଆମର ଯେଉଁ ଇଏ ଏମିତି କ'ଣ ହେଇଛି ରେ?
ଝାଡ଼ା କରିପାରୁନି ନା କିଛି କରିପାରୁନି।
ହଁ।
ଆଗ ପଟେ ଝାଡ଼ା ବାହାରୁଛି ତମେ ଆସି ଅନ୍ୟ।
ହୁଁ, କେମିତି କ'ଣ କରିବା ତାର? କେମିତି କ'ଣ ଛାଡ଼ିବ ନା ଛଡ଼ା ତୁରନ୍ତ? ମୁଁ ଛଡ଼ଉଛି। ଦେଖିପାରୁଥିବେ ଏମିତି ଅବସ୍ଥା ହେଇଛି ତାର, ମୁଁ ଜାଣିନି। ଏଇଟା ଯେଉଁ ହ୍ୟାଣ୍ଡ ଫିଡ଼ିଂ ଆମେ କରିଥିଲେ, ତାକୁ ଝାଡ଼ା ଲାଗି ଶୁଖିଯିବ। ଓଦା କପଡ଼ାରେ ପୋଛିଦେଲେ ସାରିଯିବ, କିଛି ନାହିଁ। ପୋଛିଦେବେ, ମୁଁ ମନା କରୁଛି। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ସବୁ ଯାକ ଲବାଡ଼ ଅଛନ୍ତି, ସବୁ ଯାକ ଲବାଡ଼ ହେଇ ଆମର ଅଛନ୍ତି।
ଆଉ ଏଠି ଝରକା ପାଖରେ ଏଥିପାଇଁ ରଖାହେଇଛି, ଭେଣ୍ଟିଲେସନରେ କୌଣସି ପ୍ରୋବ୍ଲେମ୍ ନ ହେଉ। ଆଉ ଆଜି କିନ୍ତୁ ମଶା ଟିକେ କମ୍ ଅଛନ୍ତି ଆଗ ଅପେକ୍ଷା। ଦେଖିପାରୁଥିବେ। ଓଦା କପଡ଼ା ଛାଡ଼ିବେ, ଛାଡ଼ିବେନି? ମୁଁ କହୁଛି ଛାଡ଼ିବେ ଟିକେ, ମୋତେ ଗୋଟେ କାମ କରେଇ ଦେଉନ, ମୁଁ କହୁଛି ଛାଡ଼େଇବି। ହଁ, ଅଜବ କଥା। ଆଉ ଏଠି ଦେଖିପାରୁଥିବେ, ସେ ଆମର କ୍ୟୁଟିର ପଛରେ ହେଇକି ଏମାନେ କେଡ଼େ କେଡ଼େ ହେଲେଣି, କିନ୍ତୁ କ୍ୟୁଟି ଆମର ବଡ଼ ହେଇପାରୁନି, ଯେଡ଼ିକି ସେଡ଼ିକି ଅଛି। ଏମାନଙ୍କୁ ଦେଖନ୍ତୁ, ଏଥିରେ 5 ପେୟାର ଲଭ୍ ବାର୍ଡ଼ ଅଛନ୍ତି। କୁନା ଭାଇ, ସାଗର ଭାଇ ଦେଇଥିଲେ ଯେଉଁ 2 ପେୟାର ଗିଫ୍ଟ ମୋତେ କରିଥିଲେ, ଆଉ 3 ପେୟାର ଅଛି, କୁନା ଭାଇଙ୍କର ଅଛି, ସାଗର ଭାଇଙ୍କର ଅଛି, ମିଶିକି ଅଛି। ସେମାନଙ୍କ ସାହାଯ୍ୟ ତ କହିହେବନି ଭିଡ଼ିଓ ଆଗରେ କେତେ କ'ଣ ସାହାଯ୍ୟ କରୁଛନ୍ତି। ଆଉ ବହୁତ ସାରା ସାହାଯ୍ୟ, ବିନା ସାହାଯ୍ୟରେ ଏତେ ବାଟ ଆସିବା କଷ୍ଟ। ଆଉ ଏଠି ଦେଖିପାରୁଥିବେ ଅଫଲାଇନ୍ ଗୁଡ଼ା ଅଛନ୍ତି। ଇଏ ଦେଖିପାରୁଥିବେ, ଏଇଟା ଅଫଲାଇନ୍, 2 ପେୟାର ଅଛନ୍ତି ଅଫଲାଇନ୍। ଏଇଟା ହେଉଛି ୟୁଇଙ୍ଗ ଅଫଲାଇନ୍, ଆଉ ସେପଟଟା ହେଉଛି ଭାଉଲେଟ୍ ଅଫଲାଇନ୍। ଭାଉଲେଟ୍ ଅଫଲାଇନ୍ ଆଉ ୟୁଇଙ୍ଗ ଅଫଲାଇନ୍ ଗୋଟେ ପେୟାର ଅଛି, ଆଉ ୟୁଇଙ୍ଗ ଅଫଲାଇନ୍ର ଗୋଟେ ପେୟାର ଅଛି। ଆପଣମାନେ କନଫ୍ୟୁଜନ୍ ହେଉଥିବେ ରେଟ୍ କ'ଣ ରହୁଛି। ଆଙ୍କର ଅଫଲାଇନ୍ଟା ରେଟ୍ ଟିକେ ଅଧିକ ଅଛି, 4000 ପ୍ଲସ୍ ରହୁଛି ଅଫଲାଇନ୍ ପେୟାରଟା। ଆଉ ରୋଜି ସବୁଠାରୁ କମ୍ ରହୁଛି, 1000 1200ରୁ ଷ୍ଟାର୍ଟିଂ ରହିଛି। ଆଉ ତାପରେ ଫିସର ହେଉଛି 2000, 1600, 1700 ଏମିତି ରହିବ। କିନ୍ତୁ ଅଫଲାଇନ୍ଟା ଅଧିକା ପଡ଼ିବ, ଅଫଲାଇନ୍ ନେଇକି ଅଧିକା। ଆଉ ଆପଣ ଯେତେ ହାଇ କ୍ୱାଲିଟିର ଅଫଲାଇନ୍ ନେବେ, ସେତେ ଅଧିକା ପଇସା ପଡ଼ିବ। ଆମ ପାଖରେ ଏଇ ରେଞ୍ଜର ହିଁ ମିଳିବ କେବଳ 4000 ପ୍ଲସ୍ ଅଫଲାଇନ୍ ଗୁଡ଼ା। ଆଉ ଟିକେ ଭଲ ହେଲେ କୁନାଙ୍କ ପାଖରେ ଆଉ ଟିକେ ଭଲ ଜିନିଷ ସବୁ ଅଛି, ଚାହିଁଲେ ଆଉ ଟିକେ ଅଧିକା ପ୍ରାଇସ୍ ପଡ଼ିବ। ଆଉ ଆଲବିନୋଟା ପଡ଼ିବ ଆପଣଙ୍କୁ 5000 ପ୍ଲସ୍ ହେଇଯିବ, ପୁରା ଧଳା ଯେଉଁଟା ଲବାରଟା। ମୋ ପାଖରେ ଗୋଟେ ପେୟାର ଅଛି, ମୁଁ ଦେଖାଉଛି। ଆଉ ୟା ଭିତରେ ଦେଖନ୍ତୁ, ରୋଜି ଅଛନ୍ତି ଖାଲି। ଏଗୁଡ଼ା ଆକ୍ଚୁଆଲି ଆମ ବାର୍ଡ଼ ନୁହେଁ, ଆମ ବାର୍ଡ଼ ନୁହେଁ, ମାନେ ସାଗରାଇଙ୍କ ବାର୍ଡ଼, କିନ୍ତୁ ଇଏ ଯିବେ ଆଉ ଆମର ଅତିଥି ଏମାନେ ଯିବେ ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଜଣେ ଭାଇ ଆମର ଅଛନ୍ତି, ମୋତେ ଯିଏ ସୋନା ମାଙ୍କେ ଦେଇছে, ଯେଉଁ ଆମର ନିକୁ ମିକୁ ଯିଏ ଦେଇଥିଲେ, କେଜ୍ ପଠାଇଥିଲେ, ତାଙ୍କ ପାଇଁ କିଛିଟା ଅଛି। ଆମର ବାବୁ ଭାଇ ଯେଉଁ ଭୁବନେଶ୍ୱରର, ସିଏ ବି ଆ ଭିତରୁ 2 ପିସ୍ ନେବେ, ମେଲ୍ ଦେଖିକି ନେବେ। ଏଇଟା ହେଉଛି ଜିନିଷ। ଇଏ ଆ ପାଖରେ କିଛି ଆମର କାମ ନାହିଁ, କିନ୍ତୁ ଏଇଟା ମୁଁ ଆପଣଙ୍କୁ କହୁଛି, ଆର ଯେଉଁ ପ୍ରାଇସ୍ ରହୁଛି, ଆର 1000ରୁ 1200ରୁ ଆମେ ଷ୍ଟାର୍ଟିଂ କରୁଛୁ ପ୍ରାଇସ୍। ସାଗର ଭାଇଙ୍କ ସହିତ ମୁଁ କଥା ହେଇଛି ପ୍ରାଇସ୍ ବାବଦରେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆର ପ୍ରାଇସ୍ ରହିବ 1000 1200 ଏମିତି ସବୁ ଷ୍ଟାର୍ଟିଂ ରହିବ ରୋଜିଟା। ଆଉ ଏଠି ଦେଖନ୍ତୁ ଆଲବିନୋ, ଆଲବିନୋ ସହିତ lutino, lutino red eye, lutino Fischer red eye. ଆଉ ଏ ପେୟାରଟି ଜବରଦସ୍ତ ପେୟାର। ଆଉ ଆଲବିନୋ ପେୟାର ଯଦି ଆପଣ କିଣିବେ, ନିହାତି 5000 ପ୍ଲସ୍ ଆପଣଙ୍କୁ ପଡ଼ିଯିବ। କିନ୍ତୁ ମୁଁ ଏ ପେୟାରଟି ଲଗେଇଛି, ଏଥିରୁ ଆଲବିନୋ ନିଶ୍ଚିତ ବାହାରିବେ, ସାଗର ଭାଇ କହୁଛନ୍ତି। ଆଉ ଆଲବିନୋର ରେଟ୍ଟା ଟିକେ ଅଧିକ, ଡିମାଣ୍ଡ ବି ଅଧିକ, କାହିଁକିନା ରେୟାର ବାର୍ଡ଼ ଯେହେତୁ, ସେଥିଲାଗି ଏମାନଙ୍କର ଡିମାଣ୍ଡ ଅଧିକା ଆଉ ପ୍ରାଇସ୍ ବି ଅଧିକ। ଇଏ ଗଲେ। ଆଉ ଏଠି ଦେଖନ୍ତୁ, ତଳେ ଅଛନ୍ତି ୟୁଇଙ୍ଗ ଅଫଲାଇନ୍, ଇଏ ଗୋଟେ ପେୟାର। ତାଙ୍କ ପ୍ରାଇସ୍ ବି ସେଇ 4000 ପ୍ଲସ୍ ଆପଣଙ୍କୁ ପଡ଼ିଯିବ, କାହିଁକିନା ୟାଙ୍କର ଅଫଲାଇନ୍ ପାଇଁ ପ୍ରାଇସ୍ ଅଧିକା ରହିବ ଆଉ ଫିସର ପାଇଁ କମ୍ ରହିବ, ଆଉ ରୋଜି ବହୁତ କମ୍ ରହିବ। ସୋନା ମାକେ ବହୁତ ଜୋରରେ ରାଗିଛନ୍ତି, ରାଗିଲେ କ'ଣ କରିବା। ଆଉ ଏଠି ଦେଖିପାରୁଥିବେ ଫିମେଲ୍ ଗୁଡ଼ାକ ଅଛନ୍ତି। ମୋର ବଜି ଟୋଟାଲି 20ରୁ 25 ପେୟାର ଭଳିଆ ହେବେ। ଏଠି କିଛିଟା 3ଟା ପିସ୍ ଅଛନ୍ତି। ଆଉ ୟା ଭିତରେ ଦେଖନ୍ତୁ, ୟା ଭିତରେ ବି କିଛି ଅଛନ୍ତି, ମିଶିକି ଅଛନ୍ତି ସବୁ, କଲୋନୀ ହେଲେ ଛଡ଼ାଯିବେ। ଆଉ ୟା ଭିତରେ ବି କିଛିଟା ଅଛନ୍ତି। ବଜି ସମୁଦାୟ ମୋର ଅଛନ୍ତି 5 6, ମାନେ 20ରୁ 25 ପେୟାର ଭଳିଆ ଅଛନ୍ତି। ତା ସେକଡ଼କୁ ବି କିଛି ଗୁଡ଼ା ରହିଯାଇଛନ୍ତି, ଦେଖାଯାଉନାହାନ୍ତି, ହେଇ ଦେଖିପାରୁଥିବେ। ୟା ତଳେ ବି କିଛିଟା ଅଛନ୍ତି, 2ଟା ଅଛନ୍ତି, ଦେଖିପାରୁଥିବେ। ଆଉ ଏବେ ଦେଖନ୍ତୁ ଜାଭା, ଜାଭା ମୋର ଥିଲେ 15 ପିସ୍, ଏଠି ଅଛନ୍ତି କିଛିଟା, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ବି କିଛିଟା ଅଛନ୍ତି, ଏଇ ଦେଖିପାରୁଥିବେ। ଏଠି ବି କିଛିଟା ଅଛନ୍ତି। ମାନେ ସମୁଦାୟ ମୋର 23 ପିସ୍ ଜାଭା ହେଇଗଲେ। 23 ପିସ୍ ମାନେ ନିହାତି 12 ପେୟାର ଭଳିଆ, 11 ପେୟାର 12 ପେୟାର ଭଳିଆ ରହିଲେ। ଏଇଟା ହେଉଛି କଥା। ଆଉ ଏ ପେୟାରଟି ଦେଖିପାରୁଥିବେ, ଏଇଟା ହେଉଛି ଭାଓଲେଟ୍ ମ୍ୟାକ୍ସ। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ସେପଟରୁ କ୍ଲିଅର୍ ଦେଖାହେବେ। ଦେଖନ୍ତୁ, ଏ ପେୟାର ହେଉଛି ଭାଓଲେଟ୍ ମ୍ୟାକ୍ସ। ଭାଓଲେଟ୍ ମ୍ୟାକ୍ସର ଅର୍ଥ ହେଉଛି କେବଳ ଭାଓଲେଟ୍ ମ୍ୟାକ୍ସ ଛୁଆ ଦେବେ। ବଢ଼ିଆ ପେୟାର ଏଇଟା। ୟାର ପ୍ରାଇସ୍ ମୁଁ କହିପାରିବିନି, ମୁଁ ସାଗର ଭାଇ କୁନାଙ୍କ ସହିତ କଥା ହେଲେ ଜଣାପଡ଼ିବ, ୟାର ପ୍ରାଇସ୍ ବାବଦରେ ଜଣାପଡ଼ିବ। ଆଉ ଏଠି ଦେଖନ୍ତୁ, ଏଠି ଯେଉଁ ଅଛନ୍ତି, ଏଠି ଖାଲି ଅଫଲାଇନ୍ ଗୁଡ଼ାକ ଅଛନ୍ତି, ଆଉ ଗୋଟିଏ ଥିବ ଲୁଟିନୋ ଫିସର, ଲୁଟିନୋ ଫିସର ଗୋଟିଏ ଥିବ, ଆଉ ସବୁ ଗୁଡ଼ାକ ଅଫଲାଇନ୍ ଅଛନ୍ତି।
ଆଉ ଏଇଗୁଡ଼ା ସବୁ ଅନୁଗୁଳ ଯିବେ। ଅନୁଗୁଳର ଜଣେ ଭାଇ, ସିଏ ଏଗୁଡ଼ାକ ନେବେ, ଏଗୁଡ଼ା ଆମର ନୁହେଁ। ଆଉ ଏଠି ଦେଖନ୍ତୁ ବଜିଜ୍, ଏଇ ଖାଲି ବଜିଜ୍ ହିଁ ବଜିଜ୍। ସେପଟକୁ ଦେଖନ୍ତୁ ବଜିଜ୍, ଏପଟକୁ ଦେଖନ୍ତୁ ବଜିଜ୍, ଦେଖିପାରୁଥିବେ। ଆଉ ଯେହେତୁ ବଜିଜ୍ ଆମର ହେଇଗଲେ 20ରୁ 25 ପେୟାର, ଆଉ ଜାଭା ହେଇଯିବେ 11-12 ପେୟାର, ଆଉ ଲବାଡ଼ 10 ପେୟାର, ଆଉ କନିଅର ତ 2 ପେୟାର ଅଛନ୍ତି, ଆପଣମାନେ ଦେଖିଲେ। ଆଉ ଏଇ ହେଉଛି ଜିନିଷ, ବ୍ରିଡ଼ିଂଟା ଏଇଠୁ ଆରମ୍ଭ ହେଉଛି, ଦେଖାଯାଉ କ'ଣ କେମିତି ହେଉଛି କରିବା। ଆଉ ଦେଖିବା ତ ଲୋକମାନେ ତାଙ୍କ ସହିତ ଖେଳୁଛନ୍ତି। କ'ଣ ଠିକ୍ଠାକ୍ ଅଛି ତ? ଆଉ କ୍ୟୁଟି ଦେଖିପାରୁଥିବେ ସେଠି ବୁଲିଛି, ମୁଁ ତାକୁ ଏଇନା ଛଡ଼େଇବି ଯାଉଛି। ଧର। ତ ଏଇଠି ବସିବା। ଏମିତି।
ତ କାଟୁଛି ତା ଘଣ୍ଟିକା ଧରନି।
କ'ଣ?
ସିଏ କାମୁଡ଼ିବନି କେବେ।
ମୁଁ ଏଇଟା ଭାବୁଛି ପାଣିରେ ବୁଡ଼େଇ ଦେଲେ, ବତୁରେଇ ଦେଲେ ଯାଇ।
ଆଉ ବହୁତ ବୁଡ଼େଇ ଦିଅ ତାକୁ କିଛି ସମୟ।
ହାଁ?
ସେମିତି ଧରିକି ବୁଡ଼େଇ ଦିଅ ତାକୁ।
ନା, ବୁଡ଼େଇଲେ କିଛି ନାହିଁ ଯେ, ଇଏ ଥଣ୍ଡା ହେଇଯିବ, ୱିକ୍ ହେଇଯିବ।
ଆଉ ତାକୁ କ'ଣ କରିବ?
କ'ଣ କରିବା ଭାବୁଛି।
ସେ ବଡ଼ କେଜ୍ରେ ଥିଲା ଠିକ୍ ଥିଲା ନା, ତ ଛୋଟକୁ ନେଇଗଲା ଠାରୁ ସେ ଏମିତି ହେଇଗଲା।
ଦିନ କାମ, ରାତି କାମ ନୁହେଁ। ମୁଁ ସାଗର ଭାଇଙ୍କୁ ପଚାରିବା, ଅଲଗା ରଖିଦେଉଛି ନା?
କୋଉଠି ଅଲଗା ରଖ?
ଏଇଠି ଅଛି।
କାଇଁ?
ତା ସାଙ୍ଗେ ଆସିବ।
ତାକୁ
ହଁ, କାଲି ସକାଳେ ଦେଖିବା, ଫୋନ୍ କରି କଥା ହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆ ଅବସ୍ଥା ଟିକେ ଇଏ ଅଛି, କିଛି ଅସୁବିଧା ନାହିଁ। ଆକୁ ଆମେ ହ୍ୟାଣ୍ଡ ଫିଡ଼ିଂ କରେଇଥିଲୁ, ହ୍ୟାଣ୍ଡ ଫିଡ଼ିଂ କରେଇକି ଆକୁ ଆମେ ବଡ଼ କରିଛୁ। ଆପଣମାନେ ଦେଖିପାରୁଥିବେ ପୁରାପୁରି ଭାବରେ। ଆଉ ତାର ହେଲ୍ଥ କିନ୍ତୁ ଅପଡ଼େଟ୍ ହେଉନି, ମାନେ ହେଲ୍ଥ ଆ ପଛରେ ଛୁଆ ଜନ୍ମ ହେଇ ବଡ଼ ହେଇଗଲେ, କିନ୍ତୁ ଇଏ ବଡ଼ ହେଇପାରୁନି। ତ ଏଇଟା ହେଉଛି ଜିନିଷ। ପାଣି ପିଇବୁ?
ପେଇଦେଲା, ବୁଡ଼ଉନା ମୁହଁ ତାର। ପିଇବ, ପିଇବ। ତମେ ପେଇ ପାରୁନ, ଧର ମୁଁ ପେଉଛି।
ଆଉ ପିଇବୁ?
ଓଜନ ଲାଗୁଛି ବା ତାକୁ।
ହଁ।
କେତେ ଲାଗିଛି କହିଲ, ଧର।
ତ ଦେଖିପାରୁଥିବେ ଲୋପାମୁଦ୍ରା, ଆମେ ତାକୁ ହ୍ୟାଣ୍ଡ ଫିଡ଼ିଂ କରେଇ କରି ଏଡ଼େ ବଡ଼ କଲୁ ଯେ, କିନ୍ତୁ ଦୁଃଖ ଟିକେ ଲାଗୁଛି ତାର ଇଏ ହେଇଛି, ଭଲ ହେଇଯିବ କିଛି ନାହିଁ। ତ କ'ଣ କରିବା ବ୍ୟବସ୍ଥା। ପଛପଟେ ସବୁ ଝାଡ଼ା ଗୁଡ଼ା ଲାଗିକି ସେ ପୁରା ଜୋର ଟାଣ ହେଇଯାଉଛି। ଝାଡ଼ା କରିବା ବାଟ ନାହିଁ ନା? ହଁ, ବାଟ ଥିବ ନା, ଆଉ କିଛି କହୁନି।
ନାହିଁ ବା, ପାଣି ଝାଡ଼ା କରୁଛି।
ହଉ।
ପୁରା ଦେଇ।
ପୁରା ଦିଅ। ସେଇଟା କାଲି ସକାଳ ହେଲେ, ମାନେ କାଲି ସକାଳ କାମ। ଏଇଟା ଓଦା କଲେ ସେ ଥଣ୍ଡା ଧରିନେବ ରାତିରେ ନା। ଏଇଟା ଘୋଡ଼େଇ ଦେଉଛି, ଏଇଠି ଘୋଡ଼େ।
ତାଙ୍କୁ ଲବଡ଼ାଙ୍କର।
ଲବଡ଼ାଙ୍କର ଆଙ୍କ ଏଠି ଗୋଟା ଘୋଡ଼ିବାକୁ ପଡ଼ିବ, ସେପଟେ ଝରକା ପଟେ ନା। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ସବୁ ଜିନିଷ ତ ଦେଖେଇଦେଲି। ବର୍ତ୍ତମାନ ସେଇ ପଟଟା ଟିକେ ପଛପଟ ନ ପଡ଼ିଲେ ପବନଟା ମାଡ଼ ହେବ। ମେଲା ଯେହେତୁ ରହିଛି, ପାଲ ପକେଇଦେବା ଗୋଟେ କଥା। ପଶ୍ଚିମା ପଟଟା ନା, ଆଗ ପଟ ଖୋଲା ରହିବ, ଆଉ ସବୁ ପଟ ଖୋଲା, କେବଳ ଏଇ ପଟ ରହିବ ବନ୍ଦ। କନିଅର କର ସେମିତି ଖୋଲା ରହୁଛି।
ରୁହ, ଟାଣିଦେଲେ ଲାଗିଯିବ ବା।
ସେଇପଟଟା କଭର ହେବା ଦରକାର, ଆଉ ମେନ୍ ପଛପଟଟା ଆଉ ଥାଉ। ଭେଣ୍ଟିଲେସନ୍ ପାଇଁ ୟାକୁ ଗରମ ହେବ, ଏ ଘରଟା ଟିକେ ପ୍ରଚୁର ଗରମ ନା। ଲୋକମାନେ ଦେଖିପାରୁଥିବେ ସବୁ ଜିନିଷ ରେଡ଼ି କରୁଛନ୍ତି ଆଙ୍କର, ଏମାନେ ପୁରା ଖୋଲା ଖୋଲି ରହୁଛି। କିନ୍ତୁ ସେଇ ଯେଉଁ କେସ୍ଟାକୁ ମୋତେ ଲାଗୁଛି ଘୋଡ଼େଇବାକୁ ଟିକେ ପଡ଼ିବ, ପୁରା ଝରକା ପଟ ହେଇଯାଉଛି। ତ ତଥାପି ଛୋଟ ବଜି ଗୁଡ଼ା ଘୋଡ଼େଇ ଦେବା, ଲବାଡ଼କୁ ମୋତେ ଲାଗୁଛି ଥଣ୍ଡା ଲାଗିବନି। ନା, ସେଗୁଡ଼ା ଖାଲି ଟାୱେଲ୍ ପକେଇଦେବ, କାରଣ ଝରକା ପଟଟା ମେଲା ପଟ ନା।
ସେପଟଟା ଗ୍ୟାପ୍ ରହିବନି ଆଉ। ଏଇ ସେପଟଟା ପକେଇଦିଅ ଟୋଟାଲି, ଏ ମୁଣ୍ଡରୁ ସେପଟ ଦୁଇ ପଟ ଗ୍ୟାପ୍ ଥିବ।
ଝରକା ପଟ ଫାଙ୍କା ରହିବ।
ଝରକା ପଟା ପକେଇବ ନା? ହଁ, ତଳକୁ ତଳକୁ ପୁରା। ହୁଁ, ଆଉ ହେବନି କିଛି, ଏଇଥିରେ ରହିବ। ଆଉ ଏପଟ ଆଙ୍କର ଥାଉ ଗ୍ୟାପ୍, ଆଉ ଲବାଡ଼ୁ ଗରମ ହେବ କାଳେ ଥାଉ, ପବନ ଟିକେ ଆସିବ, ଥଣ୍ଡା ଲାଗିବାର ନାହିଁ। ବଡ଼ କୋଲପଟା କୁଆଡ଼େ ହେଲା?
ମୁଁ ଜାଣିନି ତ, ତମେ
ହଁ, ସେଇଠି ଅଛି, ପକେଇଦେବା, ଯିବା। ଆଉ କିଛି କାମ ନାହିଁ।
ଛୋଟଟା।
ଏପଟକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବାର୍ଡ଼ ସେଟଅପ୍ଟା, ନୂଆ ବାର୍ଡ଼ସ୍ ମାନେ ସବୁ ଏପଟକୁ ପଳେଇ ଆସିଛନ୍ତି, ଆଉ କିଛି ବି କହିବାର ନାହିଁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ କମେଣ୍ଟରେ। ମୋବାଇଲରେ ବନାଉଛି, ଯଦି କ୍ଲାରିଟି ଟିକେ ଭଲ ନ ଆସିଥିବ ତାହେଲେ କ୍ଷମା କରିଦେବେ, କାହିଁକିନା ଯେହେତୁ କମ୍ପ୍ୟୁଟରରେ ଟିକେ ପ୍ରୋବ୍ଲେମ୍ ଅଛି, ଏଡ଼ିଟିଂ ହେଇପାରୁନି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓକୁ ଯଦି ସେୟାର କରିବାକୁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ ସାଙ୍ଗମାନଙ୍କ ପାଖକୁ। ପୁଣି ଦେଖା ଗୋଟେ ଶାନଦାର ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
Tata, bye bye.
Okay.